ପୂଜାରେ କଟକ ସହର ଏବେ ଉତ୍ସବ ମୁଖର। ସାଧାରଣ ଜନତାଠୁ ଆରମ୍ଭ କରି ରାଜନେତା ସମସ୍ତେ ବର୍ତ୍ତମାନ ମଣ୍ଡପ ମୁଖା, ସମସ୍ତେ ମଣ୍ଡପ ଆଡକୁ ଆସୁଛନ୍ତି, ମଣ୍ଡପରେ ବୁଲୁଛନ୍ତି। ଆମ ସହିତ ଏ ବୁଲୁ ବୁଲୁ ଦେଖାହେଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ସେ ଗୋଟେ ଭିନ୍ନକ୍ଷମ ଭାଇଙ୍କ ଗାଡିରେ ବସିକିରି ଆସି ହରିପୁର ପୂଜା ମଣ୍ଡପରେ ପହଞ୍ଚିଲେ ଏବଂ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଉଦ୍ୟୋଗୀ ଯୁବକ, ଯାହାଙ୍କୁ କିଛି ଦିନ ତଳେ ନିଜେ ଦେବାଶିଷ ସାହାଯ୍ୟ କରିଥିଲେ, ତାଙ୍କୁ ଏ ଗାଡିଟି ଦେଇଥିଲେ ତାଙ୍କ ଜୀବିକା ନିର୍ବାହ ପାଇଁ, ଏବଂ ସେ କେଉଁଠି ନା କେଉଁଠି ଆଜି ତାଙ୍କ ଜୀବିକାକୁ ଖୁବ ଭଲ ଭାବରେ ନିର୍ବାହ କରୁଛନ୍ତି। ପୂଜା ଆସିଯାଇଛି, ତେଣୁ ସିଏ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ ଯେ ଆଜି ଟିକେ ମୁଁ ଆପଣଙ୍କୁ କଟକ ସହର ମୋ ଗାଡିରେ ବୁଲେଇବି, ଏବଂ ସେ ସୁଯୋଗ ନେଇଛନ୍ତି ଦେବାଶିଷ। ବହୁତ ଖୁସି ଆପଣ।
ବହୁତ ଖୁସି, କାହିଁକି ଦିବ୍ୟାଙ୍ଗ ସାନ ଭାଇଟି ମୋର, ତାର ଉନ୍ନତିର ଯୋଉ କଥାଟା ଆସି ମତେ ସେ କହିଲା।
ସେ କେବେ ଘଟଣା, କେବେ ଆସିଥିଲା ଆପଣଙ୍କ?
ଏଇ ବର୍ଷେ ତଳକୁ ପାଇଛି।
ଆଚ୍ଛା,
ଏବେ ବର୍ଷେ ପରେ ଆଇଲା, କହିଲା ମୁଁ ମୋ ଲାଇଫରେ ଏତେ ଇମ୍ପ୍ରୁଭ କରିଗଲିଣି, ଏତେ କାମ ପାଇପାରୁଛି, ମୋ ପରିବାର ଆଜି ଆନନ୍ଦର ସହିତ ଚଳିପାରୁଛି, ମୋର ଗୋଟେ ଇଚ୍ଛା ଆପଣଙ୍କୁ ମୋ ସ୍କୁଟରରେ ବୁଲେଇ ଦୁର୍ଗା ପୂଜାରେ ବୁଲେଇବି।
ବୁଲେଇବେ। ଆଚ୍ଛା,
ମୁଁ କହିଲି ହଉ, ଏଇ ବୟସରେ ବସିବା କଥା ବସିବୁ। ଆଉ
ନାଇଁ, ଆପଣ ସବୁବେଳେ ଗାଡିରେ ବୁଲନ୍ତି, ଏଇ ଯୋଉ ଗାଡିରେ ବସିକିରି ସହର ବୁଲେଇ ଭିଡ, ଆପଣ କେତେ?
ମୁଁ ସ୍କୁଟରରେ ବୁଲେ, କିନ୍ତୁ ସେ ଚଲେଇକି ବୁଲେ।
ହଁ, ଆଚ୍ଛା, ଆଜି ଆପଣ ବସିବେ
ଆଜି ବସିକି ଆସିଲି, ସେ ଭାଇଟା ପଛରେ ଆଜି ବସିକି ହରିପୁର ପୂଜା କମିଟିକୁ ଆସିଲି ଏବଂ
ସାଙ୍ଗ ହେଇକି ଦର୍ଶନ କଲେ।
ମୋର ସାଙ୍ଗ ହେଇକି ଦର୍ଶନ କଲୁ ଏବଂ ମାଙ୍କର ତାଙ୍କର ଅନେକ ଆଶୀର୍ବାଦ ହଉ, ଆଲ୍ଲାଙ୍କ ପାଖରେ ମଧ୍ୟ ମୋର ଦୁଆ, ସିଏ ଏ ପିଲାକୁ ଆହୁରି ତାଙ୍କର ଆଶୀର୍ବାଦ ଦିଅନ୍ତୁ।
ଇଏ ଗୋଟେ ପ୍ରମାଣ ଦେବା ଇଏ ଜଣେ ବ୍ୟକ୍ତି ନୁହନ୍ତି, ଆପଣ ଏ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ମେସେଜ ଦଉଛନ୍ତି ଯେ ଆମେ ମାନେ ସମସ୍ତେ ଏକାଠି, ମା ଆମକୁ ସମସ୍ତଙ୍କୁ ଏକାଠି କରନ୍ତି ସବୁବେଳେ।
ନିଶ୍ଚିତ ଭାବରେ ସେଟା ତ କଟକ ସହରର ବାର୍ତ୍ତା, ସବୁବେଳେ ଭାଇଚାରା ସହର। କିନ୍ତୁ ମୁଁ ଗୋଟେ ବିଶେଷ କଥା କହିବାକୁ ଚାହେଁ, ସମାଜରେ ବହୁତ ଲୋକ ବହୁତ ଲୋକ ବହୁତ ପଇସା କମାନ୍ତି, କିନ୍ତୁ ଏମିତି ଗୋଟେ ଦିବ୍ୟାଙ୍ଗକୁ ଯଦି ଦୁର୍ଗା ପୂଜାରେ ସାହାଯ୍ୟ କରିପାରିବେ, ତା ଜୀବନରେ ଗୋଟେ ପରିବର୍ତ୍ତନ ଆଣିପାରିବେ, ମୁଁ ଭାବୁଛି ପଇସା ରୋଜଗାର କରିବାରେ
ସଫଳ ଦୁର୍ଗା ପୂଜା
ଏଇଟା ଆନନ୍ଦ। ଜଣେ ଆଜି ଗୋଟେ ଛୋଟ ସାହାଯ୍ୟ ଭାଇ ଆଜି ତା ଲାଇଫ ପରିବର୍ତ୍ତନ ହେଲା, ସେ ଆନନ୍ଦ ଆଉ କୋଉଠି।
ତା ପରିବାର ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ କଥା କହୁଛନ୍ତି ଯେ ଯଦି ଆମେମାନେ ଆମମାନଙ୍କ ପାଖରେ କିଛି ଅର୍ଥ ଅଛି, ଯୋଉଟା କୁହାଯାଏ ଅନେକ ସମୟରେ ଦେଖାଯାଏ ମନ ଥିଲାବେଳେ ଧନ ନାହିଁ, ଧନ ଥିଲାବେଳେ ମନ ନାହିଁ, କିନ୍ତୁ ଦେବାଶିଷଙ୍କ ପାଖରେ ମନ ବି ଅଛି, ଧନ ବି ଅଛି। ସାହାଯ୍ୟ କରିଥିଲେ ବର୍ଷ ତଳେ, ଆଜି ସେଇ ଗାଡି ତାଙ୍କୁ ରୋଜଗାର ଦେଇଛି। ବୁଲିବା ପାଇଁ ଚେଷ୍ଟା କରିଥିଲେ ଭାଇ ଜଣେ, ଏବଂ ତାଙ୍କରି ଗାଡିରେ ଆଜି ବୁଲି ବୁଲିକି ସହରର ଦଶହରାକୁ ଉପଭୋଗ କରୁଛନ୍ତି, ପୂଜା ମଣ୍ଡପ ବୁଲୁଛନ୍ତି। ଭାଇ କଣ କେତେ ଖୁସି ଦେବାଶିଷ ଭାଇ ଆପଣଙ୍କ ସହିତ?
ଗର୍ବିତ ଭାଇଙ୍କୁ ବସେଇକି ଆଉ କଟକବାସୀ ମାନଙ୍କୁ ଦୁର୍ଗା ପୂଜାରେ ମାନେ ଭାଇ ତରଫରୁ, ମୋ ତରଫରୁ, ଦିବ୍ୟାଙ୍ଗ ମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ କରୁଛି, ନମସ୍କାର କରୁଛି କଟକ ସହରବାସୀ ମାନଙ୍କୁ।
ହଁ,
ଆଉ ଯୋଉ ପ୍ରକାର ଭାଇ ମୋତେ ସାହାଯ୍ୟ କରିଛନ୍ତି, ମୁଁ ଆଜି ବହୁତ ଖୁସି, ଆଜି ଆନନ୍ଦ ମେହସୁସ କରିପାରୁଛି।
ଇଏ ଦୁର୍ଗା ପୂଜା ଆସିଲା, ସଂଖ୍ୟାଲଘୁ ସମ୍ପ୍ରଦାୟ ଆପଣଙ୍କର, ମୁସଲିମ କମ୍ୟୁନିଟି, ଆପଣ ପୂଜାକୁ କେମିତି ଆପଣମାନେ ଅନୁଭବ କରନ୍ତି, ହିନ୍ଦୁ ଭାଇମାନେ କେମିତି ଆପଣ ଅନୁଭବ କରନ୍ତି?
ଆଜ୍ଞା, ହଁ, ନିଶ୍ଚୟ ନିଶ୍ଚୟ ଅନୁଭବ କରିଛି, କରିକି ଭାଇଙ୍କୁ ଆଜି ବସେଇକି ବୁଲେଇଲି ଆଉ ମୁଁ ଗର୍ବିତ ମେହସୁସ କରୁଛି।
ମାଙ୍କ ପାଖରେ କଣ ପ୍ରାର୍ଥନା କଲେ ଭାଇଙ୍କ ପାଇଁ?
ଦେଖନ୍ତୁ, ପୁରା ମା ପାଖରେ ପ୍ରାର୍ଥନା କଲି, ମାନେ ପୁରା ବିଶ୍ୱରେ ଶାନ୍ତି ଅମନ ରହିବା ଦରକାର, ସବୁଠୁ ବଡ ସେବା ମାନବ ସେବା, ତ ସେତିକି କହିକି ମୁଁ ଧନ୍ୟବାଦ ଦଉଛି।
ଶୁଣୁଥିଲେ, ଏ କଥାରେ ସେ ସୂଚେଇ ଦଉଛନ୍ତି ଯେ ଦେବାଶିଷ ସାମନ୍ତରାୟ ଯାହା କହୁଛନ୍ତି ଯେ ସେବା କରିବାକୁ ପଡିବ, ସମସ୍ତଙ୍କୁ ସହଯୋଗର ହାତ ବଢାଇବା ପାଇଁ ପଡିବ, ତାହେଲେ ଯାଇକି ଏ ପୂଜା ସଫଳ ହେଇପାରିବ। ଯଦି ଜଣଙ୍କୁ ବି ଆମେ ଏ ପୂଜାରେ ସାହାଯ୍ୟ କରିପାରିବା, ତାଙ୍କର ଜୀବନରେ ପରିବର୍ତ୍ତନ ଆଣିପାରିବା, ତାହେଲେ ଏ ପୂଜା ସଫଳ ହେଇପାରିବ। ଏବଂ ଗୋଟେ ବଡ ବାର୍ତ୍ତା ଦଉଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ପୂଜା ସବୁଠାରୁ ଉର୍ଦ୍ଧ୍ୱରେ, ଯାହାର ପ୍ରମାଣ ହଉଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ଏ ଭାଇ ଯିଏକି ତାଙ୍କୁ ବସିକି ବୁଲାଉଛନ୍ତି। ଏ ଦଶହରା ଆଜି ଏମାନଙ୍କର ବୁଲା ଚାଲିଛି ଏବଂ ଆଗକୁ ମଧ୍ୟ ଆହୁରି ଗୋଟେ